ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଜୋରଦାର ସ୍ୱାଗତ। ଆମେ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କୁ ପହଞ୍ଚିଛୁ, ଗୋଟେ ସୁନ୍ଦର ବ୍ଲଗ୍ଟେ। ଆଉ ଭାଇମାନେ ଆଜି ମିଶିଗଲେ ଆମ ସହିତ। ଗାଁକୁ ଆସିଥିଲି ତ ଆମେ ଆସିଥିଲୁ ବାଲେଶ୍ୱର ଯାତ୍ରା ଦେଖିବାକୁ। ଯାତ୍ରା ତ ଦେଖିପାରିଲୁନି, ଟିକେଟ୍ ନାହିଁ, ବାତ୍ୟା ପ୍ରବଳ ଆସୁଛି ବୋଲି ବନ୍ଦ ହେଇଯାଇଛି। ତ ବାଟରେ ଯାଉ ଯାଉ ବହୁତ ଫେମସ୍ ଢାବା ଗୋଟେ, ପ୍ରବଳ ମାନେ ପୁରା ରେପୁଟେସନ୍ ଅଛି ଢାବାର। ଆମେ ଏଇ ଯେଉଁ NH ସାଇଡ଼୍ରେ ଡକ୍ଟର ଢାବା ବୋଲି, ଏଇଟା ଯେଉଁ ଭଦ୍ରକରୁ ବାଲେଶ୍ୱର ଯିବା ବାଟରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଡକ୍ଟର ଢାବା। ଲୋକେସନ୍ ଗୁଗଲରେ ଦେଖାଯିବ, ଗୁଗଲ ମାରିଦେଲେ ଡକ୍ଟର ଢାବା ବୋଲି ଆସି ଆମେ ଆସି ପହଞ୍ଚି ଯାଇଛୁ। ଏବେ ଯିବା, କେମିତି କ'ଣ ଏଠି କ'ଣ ମିଳୁଛି, କ'ଣ ଅଛି। ଏବେ ଲେଟ୍ ତ ହେଇଗଲାଣି, 3ଟା ହେଇଗଲାଣି, ଖାଇବା ଚାଲନ୍ତୁ। ହଁ, ଚାଲିଲେ ଭାଇମାନେ ଡକ୍ଟର ଢାବା। ବର୍ତ୍ତମାନ କ'ଣ ଏଠି ଅଛି ଜିନିଷଟା ଦେଖିବା। 3ଟା ହେଲାଣି, ଭିଡ଼ କେତେ ଦେଖନ୍ତୁ, ପ୍ରବଳ। 3ଟା ହେଲାଣି, କିନ୍ତୁ ଆମକୁ କହିଲେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କର ଆଉ ଗୋଟେ ଭାଡ଼ି ବାହାରୁଛି। ପ୍ରବଳ ଭିଡ଼। ଆଜି ବାର କ'ଣ? ବୁଧବାର। ଆସ, 12ଟା ଆଜି ଅଛି ବୋଲି ପ୍ରବଳ ଭିଡ଼। ଗାଡ଼ି ଦେଖନ୍ତୁ ପୁରା ଲାଗିଯାଇଛି ସେ ପର୍ଯ୍ୟନ୍ତ।
ଆମେ କେତେ ସମୟ ୱେଟ୍ କରିବା?
ଆମେ ବର୍ତ୍ତମାନ 15 ମିନିଟ୍ ୱେଟ୍ କରିବା, ଦେଖିବା। ଆଉ ଇଏ ଖାଇବନି ଆଜି। ସବୁ ଅପେକ୍ଷା କରିଛନ୍ତି ପୁରା 15 ମିନିଟ୍ ଖଣ୍ଡେ ହେଇଗଲାଣି। ସେପଟେ ପ୍ରେସରଟା ମାରୁଛି, ସିଟି ମାରୁଛି ସବୁ। ଆମେ ବି ଅପେକ୍ଷା କରୁଛୁ, 15 ମିନିଟ୍ ହେଲାଣି। ଭାଇ ଖାଇବନି ଆଜି, ଦେଖାଯାଉ ଆସିଯାଉ, ମଟନ୍ ଅର୍ଡ଼ର ଦେବା ଦୁଇଟା। ଆଉ କାଳ ବୈଶାଖୀ ମାଡ଼ି ଆସିଲାଣି, ପୁରା ଘୋର ବାତ୍ୟା। କ'ଣ ସେଟା, ଦାନା ମାଡ଼ି ଆସିଲାଣି। ଆମେ ବର୍ତ୍ତମାନ ଭଦ୍ରକରେ ଅଛୁ, ଘରୁ କେମିତି ଯିବୁ? ଯାହା ହେଇଯାଉ ପଛେ ଆଜି ମଟନ୍ ଖାଇକି ଯିବୁ। ଦେଖୁଥିବେ କେତେ ମା ସେପଟେ ପୁରା ଘୂର୍ଣ୍ଣି ଝଡ଼ ଆଇଲାଣି ପୁରା। କ'ଣ ହବ ଏଥର? ପୁଣି 2-3 ବର୍ଷ ପରେ ଆସିଛି, ସମସ୍ତେ ଅପେକ୍ଷା କରିଛନ୍ତି ମଟନ୍ ଖାଇବାକୁ। ପୁରା ଅନ୍ଧାର କିଟକିଟା, ଲାଇଟ୍ ପଳେଇଛି, ମଟନ୍ ଅନ୍ୱେଷଣରେ ଅଛୁ ଏବେ। ଭାଇ ତାଙ୍କର କ'ଣ ଚିକେନ୍ ଫିକେନ୍ ମଗେଇ ଖାଉଛନ୍ତି, ଆମେ ମଟନ୍କୁ ଅନେଇଛୁ। ଆଉ ଦେଖନ୍ତୁ ସିଚୁଏସନ୍ ଏମିତି ହେଇଗଲାଣି, ପୁରା ଲାଇଟ୍ ଦେଇକି ଆମ ପାଖରେ ବହୁତ ସମୟ ପରେ ମଟନ୍ ଅଛି। ଇଏ ଖାଇବନି, ସିଆଡ଼େ ନେଇଯାଅ। ପୁରା ଲାଇଟ୍ ଦିଆହେଇକି ଆମେ ବର୍ତ୍ତମାନ ଖାଇବୁ। କିନ୍ତୁ ବାହାରେ ଦେଖନ୍ତୁ ମହାପ୍ରଳୟ ପୁରା ଆସିଲାଣି, ମହାପ୍ରକୋପ ବାତ୍ୟାର, ପ୍ରବଳ ବର୍ଷା, ଅନ୍ଧାର ପୁରା କିଟକିଟା। ଏବେ କିନ୍ତୁ ଆମେ ମଟନ୍ ଖାଇବାର ହେଳା ନାହିଁ। ମଟନ୍ ଆସି ପହଞ୍ଚି ଯାଇଛି ପୁରା। କ'ଣ ହେଇଥିବ ମୁଁ ଜାଣିନି, 10 ମିନିଟ୍ରେ ସେ ବନେଇକି ଦେଇଛି। ସବୁ ଗରମ, ଖାଇକି ଦେଖ କ'ଣ ହେଇଛି କହ। ଭାଇ ଆମର ଖାଇବ।
ଭାଇ, ଗରମ ପୁରା।
ପେଜ ତ ଗରମ, ସବୁ ଗରମ, ଖାଇବୁ କେମିତି? ଭାତ ଗରମ।
ଦେଶୀ ଖାଇବା ନା?
ଦେଖିବା ଟିକେ କ'ଣ ଏଇଟା। ତ ପୁରା 10 ମିନିଟ୍ରେ ବନେଇକି ଦେଇଛି ମଟନ। ଯାହା ଟେଷ୍ଟ ଥିବ ଆଜି ଅର୍ଡ଼ର ମାନେ ଆଜି ମେକଅପ୍ କରିଦେବା। ଆଉ ଭାତରେ ଦେଇଛନ୍ତି ଏଇଟା ଗୋଟେ କ'ଣ ଗୋଟେ।
ଭାତ ଟିକେ ପେଜୁଆ ହେଇଛି।
ଭେଣ୍ଡି ଟିକେ ଦେଇଛନ୍ତି, ଖଟା। ଏଇଟା ଗୋଟେ କ'ଣ ଘାଣ୍ଟଟେ, ମାଛ ଘାଣ୍ଟଟେ।
ଭାତର ଧୂଆଁ ମାରୁଛି ଦେଖୁନୁ।
ହଁ ବେ।
ର, ଭାତ ବା ଗରମ, ଖାଇବୁ କାଉ ରମେ ଝୋଳ।
ହଁ।
ଭିତରୁ ଗୁଣ୍ଡେ ନିଏ।
ଭାଇ ଆମର ଗୋଳେଇ ଖାଇଲାଣି, କ'ଣ ଭାବୁଛି ତାର। ଭାଇ ଗ୍ରାଣ୍ଟେଡ୍ କରିଦେଲା। ହଁ, ଏକ ନମ୍ବର।
ପୁରା ଭାଇ।
ପୁଣି ଇଏ 10-15 ମିନିଟ୍ ମଟନ ନେଇକି ଆଇଛି।
ଦେଶୀ ଖାଇବା।
ଆଉ ଟିକେ ଅଧିକା ଟାଇମ୍ ନେଇଥିଲେ କେତେ ସମୟ ବଢ଼ିଆ ହେଇଥାନ୍ତା।
ଦେଶୀ।
ବେଶୀ ହଉ, ପୁରା ଖାଇ ଚାଲ, ଦେଖିବା କ'ଣ ହଉଛି। ଭାତ ତ ପ୍ରବଳ ଗରମ, ମୋତେ ଡର ଲାଗୁଛି କିନ୍ତୁ ଖାଇବୁ। ମା ଲୋକ ପୁରା ଘୋ ଗା ହଉଛନ୍ତି ପୁରା, କ'ଣ କରିବେ? ବର୍ଷା ଢାଳିଲେଣି, ଆମେ ଯିବୁ କେମିତି? ଦେଖିବା, ଖାଇଦେବା ତଥାପି, ଖାଇକି ମରିଯିବା ନହେଲେ ଆଉ କ'ଣ। ହଁ।
ଝୋଳଟା ମସ୍ତ ହେଇଛି, ଜୁସ୍ଟା ବୁଝୁନା।
ର, ମୁଁ ତାହେଲେ ଖାଇକି ଟେଷ୍ଟ କରେ। ଦେଖିବା ଆସ, ପ୍ରବଳ ବାମ୍ଫ ବାହାରୁଛି।
ଭାଇ, କେମିତି ହେଇଛି?
ର, ଖାଇବୁ କେମିତି?
କେମିତି?
ଗୋଟେ ଆଗୁଆ ମଟନ ଗୋଟେ ବଢ଼ିଆ ଫ୍ଲେଭରଟା ଅଛି, ସେ ଫ୍ଲେଭରଟା ଆସୁଛି, ଅରିଜିନାଲ ମଟନ ଭଳିଆ ଲାଗୁଛି ତ। ଦେଖିବା, ପିସ୍ ଗୋଟେ ଖାଇ ଦେଖିବା।
ଭଲ ହେଇତ ଭାଇ।
କମ୍ ସମୟରେ ଯେମିତି ହେଇଛି ଭଲ ଆଜି ଆଡ଼ଜଷ୍ଟମେଣ୍ଟ, କାହିଁକିନା ପ୍ରବଳ ଭିଡ଼ ଆଜି, ବାତ୍ୟା ହେଲାଣି।
ଗୁଡ଼ା ବି ଭାଇ ଖାଇବନି, ସେ ନନଭେଜ କେବେ ଖାଏନି। ତୁ ଟିକେ ବାଗି କହ।
ବର୍ତ୍ତମାନ ଭୋକ ପ୍ରବଳକୁ ବାହାରେ ବାତ୍ୟାର ମହାପ୍ରକୋପ, କିଛି ଖାତିର ନାହିଁ। ଖାଇ ପିଇକି ଆଜି ମୋର ମରିଯିବୁ, କିନ୍ତୁ ଖାଇବୁ। ମଟନ ମିଳିଗଲା ବଡ଼ କଥା। ବାକି
ମଟନଟା ବି ଭାଇ ଭଲ, ବହୁତ ଭଲ ହେଇଛି।
ବଟ୍ ଆଜି ବହୁତ କମ୍ ସମୟ ଭିତରେ ଦେଲେ, କିନ୍ତୁ ଏତେ ବି ମାନେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ହେଇନି। ବଟ୍ ହଁ, ଗ୍ରେଭିଟା ଭଲ ହେଇଛି, ବେଶୀ ତେଲ ମସଲା ନାହିଁ। ବାମ୍ଫ ତ ବାହାରୁଛି, ଖାଇବୁ କ'ଣ? ହଉ, ଆମେ ଖାଇଦେବା, ତାପରେ ରିଭ୍ୟୁ ଦେବା। ଆଉ ଏବେ ରଖ। ଛିଡ଼ୁନି, ହେଇନି କିନ୍ତୁ। ଆଜି ମଟନ ମଗେଇବାର ନଥିଲା ନା, ଫସିଗଲୁ ଆମେ। ପ୍ଲେଟ୍ କମ୍ରେ କ'ଣ ମଟନ ହବ?
ସିଝିଆ ଟିକେ କମ୍ ହେଇଛି, କିନ୍ତୁ ଝୋଳଟା ବହୁତ ଭଲ ଲାଗୁଛି।
ସିଝା ହେଇନି ବା। ଲୋକ ଏପଟେ ବସି ଯାଇଥିଲେ ତ ସେ ବାଧ୍ୟରେ ଯେଉଁ ବହୁତ ଜଲ୍ଦି ଆଣି ଦେଇଦେଲା। ଆଉ ମଟନ କିନ୍ତୁ ହେଇନି, ଆଳୁ ବି ହେଇନି, କିଛି ହେଇନି।
ଏଇଟା କି ଘାଣ୍ଟ?
ଦେଖୁନାହାନ୍ତି, ଆଳୁଟା ବିଲକୁଲ ବି ହେଇନି, ପୁରା କଞ୍ଚା ଅଛି। ହେଲା, କଞ୍ଚା ଅଛି। ଏପଟେ ମଟନ 3 ପିସ୍ ଖଣ୍ଡେ ଦେଇଥିଲେ, 4 ପିସ୍ ଖଣ୍ଡେ। ଏଇଟା ତ କିଛି ନାହିଁ ୟାର, କାମ ନୁହେଁ। ଆଜି ଠକିଗଲେ ଆମେ ମହାବାତ୍ୟାର
ଓ ଭାଇ, ମଟନ ଟିକେ ଆଳୁ ଝୋଳ ଦିଅନି।
ମଗେଇକି ବାତ୍ୟାରେ ଆମେ ପୁରା ଠକିଗଲୁ। ଦେଖିବା, ଯାହା ଗୋଟେ ଖାଇଦେଇକି ବଞ୍ଚିକି ପଳେଇବୁ ଆଜି।
ହଁ ଭାଇ, ଆଳୁ ଝୋଳ ଦିଅ।
ଆଉ କ'ଣ କହ?
ନା ଭାଇ, ଭଲ ଅଛି ନା, କହିନି ଟିକେ ଆଳୁ ଝୋଳ ଆଣିବା ପାଇଁ।
ମଟନଟା ହେଇନି ଟିକେ, ଆଉ ବାକି ତାକୁ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା? ଲୋକମାନେ ଜଲ୍ଦି ଜଲ୍ଦି ଖାଇକି ସବୁ ପଳେଇବେ, ପ୍ରବଳ ଭିଡ଼। ଆମର ଥାଳି ଶେଷ, ଥାଳି ଶେଷ। ଟର୍ଚ୍ଚ ମାରି ଖାଉଛୁ, ଝାଳ ନାଳ ଆଣ୍ଠିଏ, ଦନା ଶେଷ, ସବୁ କ୍ଲିନ୍। ମଟନଟା କିନ୍ତୁ ପୁରା ବହୁତ ଟାଣ ଥିଲା। ଆଜି ବହୁତ କମ୍ ଟାଇମ୍ରେ ବୋଲି ଦେଲେ ବୋଲି, ବଟ୍ ଏତେ ମୋତେ ଖାସ୍ ଲାଗିଲାନି,
ଭାଇ, ଲେମ୍ବୁ ଦେଲ ନା ଗୋଟେ?
ମାନେ ମନ ଇଏ ନଥିଲା, ମନ ଲୋଭା ନଥିଲା।
ପାଣି ଗୋଟେ ଦଉନ ଭାଇ।
ହଁ, ଆମର ଏବେ ଖାଇବା ସରିଯାଇଛି।
ଆମେ ଯିବା କେମିତି?
ଆଉ ଆମର ଚିନ୍ତା ଯିବୁ କେମିତି। ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ଢାଳୁଛି ବର୍ଷା ପୁରା। ଯୋଉ ବାଟେ ହେଲେ ପଳେଇବା ବେଦି ବାଦିକି। ଏବେ ହଁ, ବାଇକ୍ ଅଛି, ବେଦିକି ଯିବା।
କେମିତି ଯିବା ଭାଇ? ଯିବା କେମିତି?
କିନ୍ତୁ ଏବେ କୁହ କ'ଣ କେମିତି ଲାଗିଲା ଡକ୍ଟର ଢାବା ଖାଇକି?
ଯାବା।
ଡକ୍ଟରର ସଜେସନ୍ ପୁଡ଼ିଗଲା କି ନାହିଁ?
ନା, ଖାଇବା ଭାଇ ଭଲ ହେଇଥିଲା, ଜୁସ୍ଟା ବି ଭଲ ଥିଲା, କିନ୍ତୁ ମଟନ୍ ଟିକେ ହାଲକା ଥିଲା।
ହାଲକା ନାହିଁ, ବହୁତ ଟାଇଟ୍ ଥିଲା ମଟନଟା, ସେଥିପାଇଁ ଏତେ ଟେଷ୍ଟ ଆସିଲାନି, କିଛି ଟେଷ୍ଟ ନଥିଲା ଆକ୍ଚୁଆଲି।
ହଁ।
କାହିଁକିନା ଯେହେତୁ ଲେଟ୍ରେ ସେମାନେ ବହୁତ ଲୋକ ବସିଥିଲେ, ବହୁତ ଜଲ୍ଦି କରିକି ଦେଲେ, ତ ଏତେ ଟେଷ୍ଟ ନଥିଲା। ବଟ୍ ପ୍ରାଇସ୍ ବହୁତ ଅଛି, 230 ଟଙ୍କା ହେଲା ପର୍ ପ୍ଲେଟ୍ ନେଲେ, 460 ନେଲେ 2ଟା ପ୍ଲେଟ୍କୁ। ବହୁତ ପ୍ରାଇସ୍ ଅଛି, ଆକର୍ଡ଼ିଂ ଟୁ ପ୍ରାଇସ୍ ଏତେ ଭ୍ୟାଲୁ ନଥିଲା ଆମ ପାଇଁ। ବାକି ଆପଣମାନେ ଥରେ ଭିଜିଟ୍ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଯାଇ ତ ଆମେ ଖାଇସାରିଲେଣି, ଆଉ କ'ଣ କରିବା?
ବାକି ହଁ, ଖାଇ ତ ସାରିଲୁଣି, ବଟ୍ ଆଜି ସାର୍କମଷ୍ଟାନ୍ସେସ୍ ଟିକେ ଖରାପ ଥିଲା, କାହିଁକିନା ଆମେ 3ଟା ବେଳେ ପହଞ୍ଚିଲୁ, ତାଙ୍କର ଲେଟ୍ ବି ହେଇଥିଲା, ତ ସେମାନେ ଜଲ୍ଦି କରିକି ଦେଲେ, ତ ଟେଷ୍ଟ ନଥିଲା।
ଲେଟ୍ ବି ହେଲା।
ପ୍ରାଇସ୍ କିନ୍ତୁ ପ୍ରାଇସ୍ ଆମ ଭଦ୍ରକ ଏରିଆ କମ୍ପାରିଜନରେ ବହୁତ ପ୍ରାଇସ୍ ଅଛି, 230 ଟଙ୍କା ବହୁତ ଅଛି।
11ଟା ବାଜେ ଜଲ୍ଦି ଆସିଲେ ଭଲ।
ଭୁବନେଶ୍ୱରରେ 230 ଟଙ୍କାରେ ବହୁତ ଭଲ ଭଲ ଜାଗାରେ ମଟନ୍ ମିଳିଯିବ, ଭଲ ମଟନ୍ ମଧ୍ୟ ମିଳିବ। ପିସ୍ ବି ଏତେ ମୋତେ ଭଲ ଲାଗିଲାନି ଆଜି, ଅନସାଟିସ୍ଫାଏଡ଼। ଆଉଟ୍ ଅଫ୍ 10 ମୁଁ 5 ଦେବି। ତୁ କେତେ ଦେବୁ?
90।
9 out of 10।
10। 10ରୁ କେତେ ଦେବୁ? 10ରୁ 5।
10ରୁ 5, ମୋର ବି 5। ତ ଚାଲନ୍ତୁ ଏମିତି ଯୋଡ଼ି ରୁହନ୍ତୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ଟା ଆସିଲା, ନିଶ୍ଚିତ ଭାବୁଛି ଆଶା କରୁଛି ସପୋର୍ଟ କରିବେ। ଧନ୍ୟବାଦ, thank you, Tata, bye bye. Welcome କରନ୍ତୁ ଓଡ଼ିଶାର ଏଇଟା କ'ଣ ଦନା ନା ଦାନା, ଦାନାକୁ welcome କରନ୍ତୁ। ଦାନା ଆସିଗଲାଣି, ତାର ପ୍ରକୋପ ଦେଖେଇ ସାରିଲାଣି, ଆହୁରି ଅଛି 3 ଦିନ ଭୋଗିବା। ଆଉ ଚାଲନ୍ତୁ, ଟାଟା, ବାଏ ବାଏ।